ରାଜ୍ୟରେ ଦିନକୁ ଦିନ ମହିଳାମାନଙ୍କ ଉପରେ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ମହିଳା କମିଶନର ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶିବିର ଅଦାଲତ ଆୟୋଜନ କରି ମାମଲାଗୁଡ଼ିକ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ଆଜି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷାଙ୍କ ନେତୃତ୍ୱରେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିବିର ଅଦାଲତ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ବହୁ ମହିଳା ନିଜ ନିଜର ଅଭିଯୋଗ ନେଇ ମହିଳା କମିଶନରଙ୍କ ଶିବିରରେ ଯୋଗ ଦେଇଥିଲେ। ମହିଳାମାନେ ନିଜ ନିଜ ପାରିବାରିକ ବ୍ୟକ୍ତିଗତ ସମସ୍ୟା ଉପରେ କମିଶନର ପାଖରେ ଗୁହାରି କରିଥିଲେ। ମହିଳା କମିଶନର ଅଧ୍ୟକ୍ଷ ମିନତୀ ବେହେରା ଯୋଗ ଦେଇ 79 ଗୋଟି ମାମଲାରେ ଦୁଇ ପକ୍ଷଙ୍କ ଶୁଣାଣି କରିଥିବା ବେଳେ ଅନେକ ମାମଲାର ଶୁଣାଣି ଜାରି ରହିଛି। ରାଜ୍ୟରେ ମହିଳାମାନେ ନିଜ ପରିବାରରେ ସୁସ୍ଥ ବାତାବରଣରେ ଜୀବନ ନିର୍ବାହ କରିବେ ଏବଂ ପରସ୍ପରର ସହଯୋଗରେ ସୁନ୍ଦର ପରିବାର ଗଠନ ସହିତ ସମାଜରେ ସମ୍ମାନ ସହିତ ବଞ୍ଚିପାରିବେ ରାଜ୍ୟ ମହିଳା କମିଶନରଙ୍କ ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମହିଳା କମିଶନର ଅଧ୍ୟକ୍ଷ ମିନତୀ ବେହେରା। ଆଜି ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଗଞ୍ଜାମ ଏସ୍ପି ବିଜେନ୍ଦ୍ର ରୟ, ବ୍ରହ୍ମପୁର ଏସ୍ପି ପିନାକ୍ଷୀ ମିଶ୍ର, ବ୍ରହ୍ମପୁର ଉପଜିଲ୍ଲାପାଳ କୀର୍ତ୍ତିଭାସନ ସମେତ ବହୁ ପୋଲିସ ଅଧିକାରୀଙ୍କ ସମେତ ମହିଳା କମିଶନର ମେମ୍ବରମାନେ ଉପସ୍ଥିତ ଥିଲେ।
କୁହନ୍ତୁ, କ'ଣ ପଚାରି ଅଛି?
ମ୍ୟାଡ଼ାମ, ଆଜି ବ୍ରହ୍ମପୁର ଗସ୍ତ କରିଛନ୍ତି, ନରେନ୍ଦ୍ର ଅଦାଲତ ହେଇଛି, କଣ କହିବେ?
ଆଜି ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଶିବିର ଅଦାଲତ ଗଞ୍ଜାମ ଜିଲ୍ଲାରେ ପଡ଼ିଛି। ଆଜି ଆମେ 79 କେସ୍ ପୋଷ୍ଟ କରିଛୁ। ଦୁଇ ପକ୍ଷର ଶୁଣାଣି ଚାଲିଛି ଏବଂ ମହିଳାମାନେ କିଭଳି ଭାବରେ ସମାଜରେ, ପରିବାରରେ ସୁସ୍ଥ ବାତାବରଣ ମଧ୍ୟ ଜୀବନ ନିର୍ବାହ କରିବେ ଏବଂ ପରସ୍ପରର ସହଯୋଗରେ ସୁନ୍ଦର ପରିବାରଟେ ଗଠନ କରିବେ, ତାର ହେଉଛି ଆମର ଉଦ୍ଦେଶ୍ୟ, ଆମର ପ୍ରୟାସ। ମହିଳାମାନେ ସମାଜରେ ସମ୍ମାନ ସହିତ ବଞ୍ଚିବା ହେଉଛି ଏ କମିଶନର ମୁଖ୍ୟ କାମ। ତେଣୁ ଏ ପରିପ୍ରେକ୍ଷୀରେ ଯେଉଁ ମହିଳାମାନେ ପରିବାର ବା ବିଭିନ୍ନ କ୍ଷେତ୍ରରେ ନିର୍ଯାତନା ଶିକାର ହୋଇଛନ୍ତି, ସେମାନେ ଏଠି ଅଭିଯୋଗ କରିଛନ୍ତି। ତେଣୁ ଏଠି ଆମେ ସେମାନଙ୍କ ଶୁଣାଣି କରୁଛୁ। ଶୁଣାଣି ପରେ କେତେ ସମାଧାନ ହେଲା ଆଉ କେତେ ରହିଲା, ତା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ମ୍ୟାଡ଼ାମ, ଆଜିର ଦିନରେ ମଧ୍ୟ ଉଚ୍ଚଶିକ୍ଷିତ ପରିବାରରେ ଅଧିକରୁ ଅଧିକ ଡାଉରି କେସ୍ ପଦାକୁ ଆସୁଛି। ଘଟଣା କିଭଳି ଦେଖୁଛନ୍ତି? କାହିଁକି ଲୋକ?
ଆଜ୍ଞା ଦେଖନ୍ତୁ, ଡାଉରି ବୋଲି ଏବେ ଆଉ ଡାଉରି ନାହିଁ, ବରଂ ଆମେ କହିବା ସମସ୍ତଙ୍କ ଗିଫ୍ଟ। ଆପଣ ଝିଅକୁ କେତେ ଗିଫ୍ଟ ଦେବେ ବା ସେ କେତେ ଗିଫ୍ଟ ନେବ, ତ ସେ କ୍ଷେତ୍ରରେ ଡାଉରି ହଉ, ଡୋମେଷ୍ଟିକ୍ ଭାଓଲେନ୍ସ ହଉ, ପରସ୍ପର ପରିପୂରକ। ସେ କ୍ଷେତ୍ରରେ ଯେଉଁ ଅଭିଯୋଗ କମିଶନକୁ ଆସୁଛି, ଆମର କାମ ହେଉଛି ଦୁଇ ପକ୍ଷକୁ ବସି ସେମାନଙ୍କ ମଧ୍ୟରେ ସମସ୍ୟା ସମାଧାନ କରିବା। ତ ପ୍ରାୟତଃ କେସ୍ ସମାଧାନ ହେଇଥାଏ, ଆଉ ଯେଉଁଗୁଡ଼ିକ ରହିଯାଇଥାଏ ସେଗୁଡ଼ିକୁ ଆମେ ଅନରେବୁଲ କୋର୍ଟକୁ ମଧ୍ୟ ପଠାଇ ଦେଇଥାଉ।
ଯଦି 2 ବର୍ଷର ଷ୍ଟାଟସ୍
ଆପଣ ଆମର ଏଠି ଜିଲ୍ଲା ସୁରକ୍ଷା ଅଧିକାରୀ ଅଛନ୍ତି, ତ ସେ କ୍ଷେତ୍ରରେ ସୁରକ୍ଷା ଅଧିକାରୀକୁ ଲେଖିଥାଉ, ଡିଏଲ୍ଏସ୍କୁ ମଧ୍ୟ ଚିଠି ଲେଖିଥାଉ। ସେମାନଙ୍କୁ ଆଇନ ସହାୟତା ମାଗଣା ପ୍ରଦାନ କରାଯାଇଥାଏ ଏବଂ କୋର୍ଟରେ କେସ୍ ଲଢ଼ାଯାଇଥାଏ।
2 ବର୍ଷ ଯଦି ଷ୍ଟାଟିଷ୍ଟିକ୍ ରିପୋର୍ଟ ଯଦି ଆମେ କମ୍ପେୟାର କରିବା, ତାହେଲେ ଲାଷ୍ଟ ଇୟର ଅପେକ୍ଷା କରେଣ୍ଟ ଇୟର ନିର୍ଯାତନା ମହିଳାଙ୍କ ସଂଖ୍ୟା କମିଛି ନା ବଢ଼ିଛି?
ଆଜ୍ଞା ଶୁଣନ୍ତୁ, ନିର୍ଯାତନା ସଂଖ୍ୟା ବଢ଼ିଛି କମିଛି ସେ ଗୋଟେ ସେପାରେଟ କଥା, କିନ୍ତୁ ଆମର କାମ ହେଉଛି ଯେ ସେମାନଙ୍କ ସମସ୍ୟା ଶୁଣିବା ସହିତ ସମାଜରେ ନାରୀମାନେ କିଭଳି ଭାବରେ ତାଙ୍କର ଅଧିକାର ବିଷୟରେ ଜାଣିବେ, ସୁରକ୍ଷିତ ରହିବେ, ସେଥିପାଇଁ ଆମେ ମଧ୍ୟ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରିଛୁ। ଏଇ ଲକଡାଉନ ପିରିୟଡ଼ରେ ଆମେ 17ଟି ଆକ୍ଟ ମଧ୍ୟ ଏଫ୍ଏକ୍ୟୁ ପ୍ରସ୍ତୁତ କରୁଛୁ, ଯେଉଁ ଆକ୍ଟ ବିଷୟରେ ସେମାନେ ଜାଣିବେ, ତାଙ୍କର ଅଧିକାର ବିଷୟରେ ଜାଣିବେ ଏବଂ ଅଧିକାର ଜାଣିକି ତା ଅଧିକାର ପାଇବା ପାଇଁ ସେ ସଂଗ୍ରାମ କରିବେ। ଏ କ୍ଷେତ୍ରରେ ଆଜି ସାଧାରଣ ମହିଳାଟିଏ ସେ ସଚେତନ ହୋଇଛି। ଆମେ ମଧ୍ୟ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ମଧ୍ୟ ଲିଗାଲ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଆମେ ଚାହୁଁଛୁ ସ୍ତ୍ରୀ ଲୋକମାନେ ବା ସମାଜରେ ନାରୀର ଅଧିକାର କ'ଣ, ନାରୀ କିଭଳି ଭାବରେ ପରସ୍ପର ମଧ୍ୟ ସହଯୋଗ କରି ଆଗକୁ ବଢ଼ିବ, ସେମାନେ ଜାଣନ୍ତୁ, ଅଧିକାର ଉପରେ ସଚେତନ ହୁଅନ୍ତୁ ଏବଂ ସମ୍ମାନ ସହିତ ବଞ୍ଚନ୍ତୁ। ଧନ୍ୟବାଦ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,